କବି କହେ, ଶୈଳ ଶିଖର ତଳପ ବରଜି ବନ୍ଧୁର ଶିଳା ଭେଦି, କଳ କଳ ନାଦେ ଗିରି ବନପଥେ ବହୁଚୁ ତୁ ମହାନଦୀ। ଏଇ କଳକଳ ନାଦିନୀ ମହାନଦୀର ବିଚିତ୍ର ବର୍ଣ୍ଣାଢ୍ୟ ଶୋଭା ମହାପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଖୁବ୍ ଖୁସି ଦେଇଛି। ସେଥିପାଇଁ ସେ ନିଜେ ଚୟନ କରିଛନ୍ତି ଏଇ ବ୍ରହ୍ମାଦ୍ରି ଶିଖରକୁ। ନିଜେ ଏଇ ଗିରି ଗହ୍ୱର ମଧ୍ୟରେ ସେ ବ୍ରହ୍ମାଙ୍କ ଦ୍ୱାରା, ନାରଦଙ୍କ ଦ୍ୱାରା, ଦେବତାମାନଙ୍କ ଦ୍ୱାରା, ଯକ୍ଷ, ନାଗ, ଗନ୍ଧର୍ବ, କିନ୍ନରମାନଙ୍କ ଦ୍ୱାରା, ଶେଷରେ ଏ ମାନବ ସମାଜ ଦ୍ୱାରା ମଧ୍ୟ ପୂଜିତ ହେଇଛନ୍ତି। ସକଳକୁ ଅଭୟଦାନ କରୁଥିବା ମହାପ୍ରଭୁ ନୀଳମାଧବଙ୍କୁ ଚତୁର୍ଦିଗରୁ ପାଞ୍ଚ ପାଣ୍ଡବ ଅର୍ଥାତ୍ ପାଞ୍ଚ ଶମ୍ଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ନ୍ୟାୟରେ ଘେରି ରହିଛନ୍ତି। ସେଠି ଯେମିତି ଆପଣ ଲୋକନାଥ, ଯମେଶ୍ୱର, କପାଳମୋଚନ, ମହାପ୍ରଭୁ ମାର୍କଣ୍ଡେଶ୍ୱର ଇତ୍ୟାଦିଙ୍କୁ ଦର୍ଶନ କରନ୍ତି, ପଞ୍ଚଶମ୍ଭୁ ରୂପରେ ଏଠି ମଧ୍ୟ ପଞ୍ଚଶମ୍ଭୁ। ଆପଣ ପୂର୍ବଦ୍ୱାର ଗୁମୁଟ ଚଢ଼ିବେ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ଟିକିଏ ଆଗକୁ ଆସିଲେ ଅଜାଣନାଥଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ଆମେ ସିଦ୍ଧେଶ୍ୱର ମହାଦେବଙ୍କ ଦରବାରରେ ବିଜେ ହେଇଛେ, ଯିଏ ଜୀବନର ସକଳ ପ୍ରକାରର ସିଦ୍ଧି ପ୍ରଦାନ କରନ୍ତି। ଯେଉଁ ବଟପୁଟବାସୀ ଭଗବାନ ବିଷ୍ଣୁଙ୍କୁ ଏ ଜଗତ ପୂଜା କରେ, ସେଇ ବଟ ମୂଳରେ ବଟେଶ୍ୱର ରୂପରେ ମହାପ୍ରଭୁ ଅଛନ୍ତି। ପୁଣି ମହାପ୍ରଭୁ ଭବରୋଗ ବିନାଶ ପାଇଁ ଜୀବର ସକଳ ପ୍ରକାରର ତ୍ରିତାପ, ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ, ଶାରୀରିକ, ସାଂସାରିକ, ମାନସିକ ସକଳ ପ୍ରକାରର ତାପକୁ ଦହନ କରିବା ପାଇଁ ଖରାଖିଆ ବୈଦ୍ୟନାଥ ରୂପରେ ମଧ୍ୟ ଏଠି ଉଭା ହେଇ ଅଛନ୍ତି। ଏ କ୍ଷେତ୍ରକୁ ଆସିଲେ ପଞ୍ଚଶମ୍ଭୁଙ୍କୁ ଦର୍ଶନ କରିବେ, ଜଳଲାଗି ଟିକେ କରିବେ। କାରଣ ମହାପ୍ରଭୁ ଜଳଲାଗି କଲେ, ଟିକିଏ ବେଲପତ୍ରୀ ଚଢ଼େଇଲେ, ଶୀତଳୀକୃତ କଲେ ତାଙ୍କ ଅଙ୍ଗକୁ ସେ ଭାରି ସନ୍ତୁଷ୍ଟ ହୁଅନ୍ତି। ଜୀବନର ସକଳ ସିଦ୍ଧି, ସକଳ ବରାଭୟ ଆପଣ ଏଇ କ୍ଷେତ୍ରରେ ପ୍ରାପ୍ତ ହେବେ।
ପ୍ରତ୍ୟେକ ଦିନ ଭଗବାନ ଅଳ୍ପ ହଉ ବହୁତ ହଉ ମାଧବ ଦୟାରୁ ମୋତେ କିଛି କିଛି ପଇସା ମିଳେ। ଦିନକର କଥା, କିନ୍ତୁ ଆସିକି ବସିଛି, କେବେ ବି କିଏ ଲୋକ ଆସିଲେ ନାହିଁ। ଯାହାକୁ ଆସିଲେ, କିଛି ଲୋକ ଆସିଲେ, ସେ ଫେରିକି ଗଲି। ଖାଲି ହାତରେ ଫେରିକି ଯିବା ଅବସ୍ଥାରେ ମୁଁ କହିଲି, ହଉ ମାଧବ, ଆଜି କ'ଣ ଖାଲି ହାତରେ ମୋତେ ଫେରେଇଲେ? ଏମିତି ଦିନେ କହୁ କହୁକା ମୁଁ ଏମିତି ବୋଟ୍ ଖୋଲିଛି, ଜଷ୍ଟ ଏମିତି ପାଇଛି, ସିଆଡ଼ୁ 7-8 ଜଣ ଆସିଲେ, କହିଲେ ରୁହ ରୁହ ରୁହ, ଆମେ ଯିବୁ ବୋଟ୍ରେ। ଏମିତି କହୁ କହୁ ମାନେ ଏମିତି ଏକାଥରକେ ମୋତେ 500-700 ଟଙ୍କା ମିଳିଗଲା। ସେତିକିରେ ମୁଁ ଖୁସି ହେଇଗଲି। ସେଇ ଦିନଠୁ ମୁଁ ଜାଣିଛି ମାଧବ କେବେ ହେଲେ ଖାଲି ହାତରେ କାହାକୁ ଫେରାନ୍ତି ନାହିଁ।
ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ ହେ। ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ।
ଦେଉଳର ଭିତର ବେଢ଼ାରୁ ପଶ୍ଚିମ ଦ୍ୱାର ଦେଇ ବାହାର ବେଢ଼ାକୁ ଆସିବେ। ବାହାର ବେଢ଼ାରେ ମହାପ୍ରଭୁ ଶ୍ରୀ ଶ୍ରୀ ବୀର ବଜରଙ୍ଗୀଙ୍କର ଅପୂର୍ବ ଦେଉଳଟିଏ ଅଛି। ସେଇ ଦେଉଳର ଗର୍ଭଗୃହ ଭିତରେ ବର୍ତ୍ତମାନ ମୁଁ ମହାପ୍ରଭୁଙ୍କ ପାଦ ତଳେ ବସିଛି। ଆପଣ ସର୍ବତ୍ର ମହାପ୍ରଭୁଙ୍କ ସ୍ୱରୂପକୁ ଦର୍ଶନ କରିଥିବେ। ଏଠୁ କିନ୍ତୁ ମହାପ୍ରଭୁଙ୍କ ମୁଖଟି ମର୍କଟ ମୁଖ ନୁହନ୍ତି, ଏହା ସମ୍ପୂର୍ଣ୍ଣ ମନୁଷ୍ୟ ମୁଖ। ଏଭଳି ବିଗ୍ରହ ଆପଣ କୁତ୍ରାପି ଦର୍ଶନ କରିବେ ନାହିଁ। ଇଏ ବିଗ୍ରହ ପୁଣି ସ୍ୱୟମ୍ଭୁ। ସବୁବେଳେ ମହାବୀର ଦକ୍ଷିଣ ହସ୍ତରେ ଗଦା ଧାରଣ କରିଥିଲା ବେଳେ ଏଠି ବାମ ହସ୍ତରେ ଗଦା ଧାରଣ କରିଛନ୍ତି। ପାଦ ତଳେ ମହିରାବଣକୁ ବଧ କରୁଛନ୍ତି ଏବଂ ଦକ୍ଷିଣ ହସ୍ତରେ ଜପାମାଳି ଧରି ହୃଦୟରେ ଭଗବାନ ଶ୍ରୀରାମଙ୍କର ନାମକୁ ଜପ କରୁଛନ୍ତି। ଏଠି ମହାବୀରଙ୍କ ସମ୍ମୁଖରେ ଆପଣ ଦେଖିବେ ଛୋଟିଆ ସମାଧିଟିଏ। ଏ ସମ୍ପର୍କରେ ଗୋଟିଏ କାହାଣୀ ଅଛି। ଗଛ ଡାଳରେ ଏଠି ବସିଥିଲା ମାଙ୍କଡ଼ଟିଏ, ଘୁମନ୍ତ ଅବସ୍ଥାରେ ଥାଏ। ସମସ୍ତେ ତା ପାଇଁ ନାନା ପ୍ରକାର ଭୋଜ୍ୟ ଦ୍ରବ୍ୟ ଇତ୍ୟାଦି ଦେଲେ, କିଛି ସେ ଗ୍ରହଣ କଲା ନାହିଁ। 21 ଦିନ ପରେ ଦେହ ଛାଡ଼ିଲା। ଦେହ ଛାଡ଼ିଲା ପରେ ଚର୍ଚ୍ଚା କରାଗଲା ତାକୁ ଏଇଠି ସମାଧି ଦିଆଯିବ ବୋଲି। ସେଇ ଯେଉଁ ବୃକ୍ଷରେ ବସି ସେ ଘୁମନ୍ତ ଅବସ୍ଥାରେ ଥିଲା, ଦେହ ଛାଡ଼ିଲା, ତାକୁ ଯେତେବେଳେ ଏଇଠି ସମାଧି ଦିଆଗଲା, ସମାଧି ପାଇଁ ଖନନ ସମୟରେ ଏଇ ମହାବୀର ଆବିର୍ଭାବ ହେଲେ। ମହାବୀର ସ୍ୱୟଂ ଆବିର୍ଭୂତ ଏଇଠି ପ୍ରତିଷ୍ଠିତ ହେଲେ। ତାଙ୍କର ଭକ୍ତ ରୂପରେ ସେଇ ମର୍କଟକୁ ଏଠି ସମାଧି ମଧ୍ୟ ଦିଆଗଲା। ଗୋଟେ ଦେଉଳ ଭିତରେ ଗୋଟିଏ ସମାଧି, ଗୋଟିଏ ଦେଉଳ ଭିତରେ ମନୁଷ୍ୟ ଆକୃତିର ଅପୂର୍ବ ବୀର ବଜରଙ୍ଗୀ, ବାମ ହସ୍ତରେ ଗଦାଧାରଣ, ଏସବୁ ଏ କ୍ଷେତ୍ରର ସ୍ୱାତନ୍ତ୍ର୍ୟ।
କାହିଁ।